ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ୍ ଗୋଟେ ଧନୁଯାତ୍ରା ଇସ୍ୟୁ, ଯେନ୍ଟାକି ହୃଷିକେଶ ଭୋଇକେ ନେଇକରି, ସବୁବେଳେ ହୃଷିକେଶ ଭୋଇକେ ନେଇକରି ଭିଡ଼ିଓ ଆସବା, ଯେନ୍ଟାକି ସେ ଗୋଟେ ଟପିକ୍, ଯେନ୍ଟାକି ଧନୁଯାତ୍ରାରେ ନାରୀକେ ଧର୍ଷଣ କରାହଉଛେ, ଯେନ୍ଟାକି ଦୁର୍ମିଲା ଅସୁର ଇନ୍ଦୁମତୀକେ ଧର୍ଷଣ କରୁଛି। ଇ ଇସ୍ୟୁକେ ନେଇକରି ହୃଷିକେଶ ଭୋଇ କହିଛନ୍, ସେ ଶବ୍ଦଟା କହି ନାଇଁ ହୁଏ ଧନୁଯାତ୍ରା ଷ୍ଟେଜ୍ରେ ସମ୍ବଲପୁରୀ ଭାଷାରେ। ମୁଇଁ ପଲେଇ ଅଛେ। ଆମେ କେତେ ଦିନ ସ୍ୱାଧୀନତା ଦିଗକେ ଆମେ ନାରୀକେ ଦେଇଛୁ, ସ୍ୱାଧୀନତା ଦେଇଛୁ, ହେଲେ ଫେର୍ ଯଦି ଧନୁଯାତ୍ରା ଥିନ୍ ଧର୍ଷଣର ସିନ୍ ଯେତେବେଳେ ରଖା ହଉଛେ, ଇନ୍ଦୁମତୀକେ ଦୁର୍ମିଲା ଅସୁର କରୁଛେ, ଇ ସିନ୍ଟା ଯଦି ଆମେ କାଟିଦେମା, କାରଣ ଧନୁଯାତ୍ରା ହେଇନିପାରେ। ହେ ସିନ୍ ଲାଗି ସମ୍ବଲପୁରୀ ଭାଷା ସାହିତ୍ୟର ଯେନ୍ ଭାଷା, ସେ ଶବ୍ଦଟା ଅଛେ, ଆଜ ଅଶୁଦ୍ଧ ହେଇଯାଉଛେ ସେ ଭାଷାରେ କହିବା ଲାଗି। ଓଡ଼ିଆ ଭାଷା କହିଲେ ଧର୍ଷଣ ବେଲେ ଧର୍ଷଣ ଶବ୍ଦଟା କାଣା ଶୁଦ୍ଧ ଶବ୍ଦ ଏ? ଗୋଟେ ସଂଳାପ ରଖା ହେଇଛେ, ଯେନ୍ଟାକି ଦୁର୍ମିଲା ଆଉ ଇନ୍ଦୁମତୀ, ଇ ସିନ୍କେ ବାଦ ଦେଇଦେଲେ ଧନୁଯାତ୍ରା और ବି ଭଲ୍ ହେଇପାରବା। ନାରୀକେ କେତେ ଦୂର ସ୍ୱାଧୀନତା ଦିଆ ହେଇଛେ ଆଉ ଦିଆ ହଉଛେ ବି, ଆମେ ତଥାପି ସେ ଦୃଶ୍ୟ ଯଦି ଧନୁଯାତ୍ରା ରଖାଯିବା, ଏଇଟା କଟକିଆ ମାନଙ୍କର ଅପରାରେ, ଯେନ୍ଟାକି ରେପ୍ ସିନ୍ ରଖିଲେ ଅଡ଼ିଏନ୍ସକେ ଭଲ୍ ଲାଗ୍ସି। ହେଲେ ଇ ରେପ୍ ସିନ୍ଟା ଯଦି ବି ଧନୁଯାତ୍ରା ରଖାଯିବା, ଦୁର୍ମିଲା ଅସୁର ଆଉ ଇନ୍ଦୁମତୀକେ ଯେନ୍ ରେପ୍ କରବା, ରେପ୍ ବୋଲାଯିବା ଧର୍ଷଣଟା, ସେ ସିନ୍ ରଖିଲେ ସେ ସମ୍ବଲପୁରୀ ଭାଷାର ଶବ୍ଦ ପ୍ରୟୋଗ କଲେ ଖରାପ ଶବ୍ଦ ଆସିଯିବା। ହେନ କଲାକାର ସେ ମଞ୍ଚକେ ଚଘିଗଲେ ଅନେକ ଶବ୍ଦ ହେବା, ଅନେକ ତାର ଭାଷାର ଚାତୁରୀ ହେବା। ଆମର ସମ୍ବଲପୁରୀ ଭାଷା ଏଡ଼େ ମଧୁର, ଏଡ଼େ ଖିରସା, ଯଦି ପ୍ରକୃତ କଳାକାର ହୃଷିକେଶ ଭୋଇ ଜାଣିପାରୁଥିବା।